ଭାଇରାଲ ହେଉଛି ଅନୁଭବ ମହାନ୍ତିଙ୍କ ଅଡିଓ ରେକର୍ଡ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଡିଓ ରେକର୍ଡ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଏକ ଅଡିଓ ରେକର୍ଡ, ଯେଉଁ ସମୟରେ ଅନୁଭବ ମହାନ୍ତି ପୋଲିସଙ୍କ ସାଥିରେ ବାର୍ତ୍ତାଳାପ କରୁଛନ୍ତି, ସେହି ସମୟର ଏକ ଅଡିଓ ରେକର୍ଡ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ତେବେ ଆସନ୍ତୁ ଜାଣିବା କାହିଁକି ଅନୁଭବ ମହାନ୍ତି ପୋଲିସଙ୍କ ସାଥିରେ କଥା ହେଉଛନ୍ତି ଆଉ ନିଜ ଘରକୁ ଯିବା ପାଇଁ ଅନୁଭବ ମହାନ୍ତି କାହିଁକି ପୋଲିସକୁ ଅନୁରୋଧ କରୁଛନ୍ତି ଆଉ କଣ ପାଇଁ ବାରମ୍ବାର କହୁଛନ୍ତି ବର୍ଷା ମୋ ସ୍ତ୍ରୀ, ମୁଁ ବର୍ଷାଙ୍କ ବେଡରୁମକୁ ଯିବାରେ କୌଣସି ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଜାଣିଛନ୍ତି, ବର୍ଷା ଓ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଏବେ ବି କୋର୍ଟରେ ରହିଛି ଆଉ ତାରିଖ ପରେ ତାରିଖ ଆସୁଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ବେଳେ ବର୍ଷା କିନ୍ତୁ ଅନୁଭବ ମହାନ୍ତିଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଯେତେବେଳେ ତାଙ୍କ ବାପାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ସେ ପୋଲିସଙ୍କର ପାଖରୁ ଅନୁମତି ଚାହୁଁଛନ୍ତି। ହେଲେ ପୋଲିସ ତାଙ୍କୁ ରାତି 11ଟାରେ ବର୍ଷାଙ୍କ ବେଡରୁମକୁ ଯିବାକୁ ଅନୁମତି ଦେଉନାହାନ୍ତି। ଆଉ ଯାହାକୁ ନେଇ ଅନୁଭବ ମହାନ୍ତି ପୋଲିସକୁ ପ୍ରଶ୍ନ କରୁଛନ୍ତି କି ବର୍ଷା ଯେହେତୁ ମୋ ସ୍ତ୍ରୀ, ଲିଗାଲି ଯେହେତୁ ଆମ ଦୁହିଁଙ୍କର ଛାଡ଼ପତ୍ର ହୋଇନାହିଁ, ତେଣୁ ଜଣେ ସ୍ୱାମୀ ହିସାବରେ ମୁଁ ମୋ ସ୍ତ୍ରୀଙ୍କ ବେଡରୁମକୁ ଯିବାରେ ସମସ୍ୟା କେଉଁଠି? ତେବେ ଏହାକୁ ନେଇ ପୋଲିସଙ୍କ ସାଥିରେ ଅନୁଭବ ମହାନ୍ତିଙ୍କର ଯୁକ୍ତିତର୍କ ହେଉଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଏହି ଭାଇରାଲ ଅଡିଓଟି ବର୍ତ୍ତମାନ ସାରା ରାଜ୍ୟରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ତେବେ ଏହି ଅଡିଓଟି କେବେକାର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏହି ଅଡିଓଟି ବର୍ତ୍ତମାନ ଭାଇରାଲ ହେଉଛି।